ସବୁଠୁ ବେଶୀ ବୁଦ୍ଧିମାନ ପିଲା କେଉଁ ମାସରେ ଜନ୍ମ ହୁଅନ୍ତି? ଜୟ ଶ୍ରୀକୃଷ୍ଣ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ଏକଥା ଜାଣିବା ଉଚିତ କି କେଉଁ ମାସରେ ଜନ୍ମଗ୍ରହଣ କରୁଥିବା ପିଲା ସବୁଠୁ ବେଶୀ ବୁଦ୍ଧିମାନ ଅଟେ ଏବଂ ଉତ୍ତମ ଗୁଣର ଅଧିକାରୀ ହେଇଥାଏ ଏବଂ ନିଜର ଜୀବନରେ ବେଶ ସଫଳ ମଧ୍ୟ ହେଇଥାଏ। ତାହେଲେ ଆସନ୍ତୁ ଆଜିର ପ୍ରସଙ୍ଗକୁ ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ ପାଇଁ ଅଲ୍ ବଟନକୁ ହିଟ୍ କରିଦିଅନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଜ୍ୟୋତିଷ ଶାସ୍ତ୍ରକୁ ଆମେ ବିଶ୍ୱାସ କରିବା, ତାହେଲେ ଜନ୍ମ ସମୟରେ ହିଁ ଏ ସମ୍ପର୍କରେ ବହୁତ କିଛି କୁହାଯାଇଥାଏ। ଜନ୍ମର ତାରିଖ ଏବଂ ଜନ୍ମର ସମୟ ଅନୁସାରେ ହିଁ ଆମର ଜନ୍ମ କୁଣ୍ଡଳୀ ପ୍ରସ୍ତୁତ କରାଯାଇଥାଏ। ତେବେ ଜ୍ୟୋତିଷ ଶାସ୍ତ୍ରରେ କୁଣ୍ଡଳୀକୁ ଦେଖିକି କୌଣସି ବ୍ୟକ୍ତିର ଭଲ ମନ୍ଦ କର୍ମ, ତାହାର ଅତୀତ ଏବଂ ଭବିଷ୍ୟତ, ଏପରିକି ତାର ମୃତ୍ୟୁ ସମ୍ପର୍କରେ ମଧ୍ୟ ଜାଣିବାକୁ ମିଳିଥାଏ। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ବହୁତ ହି ସାଧାରଣ କଥା ଅଟେ କି ଯିଏ ଯେଉଁ ମନୁଷ୍ୟ ଭଲ କାମ କରିଥାଏ, ତାକୁ ସର୍ବଦା ଭଲ ଜ୍ଞାନ ପ୍ରାପ୍ତ ହୋଇଥାଏ। ସେମାନେ ବୁଦ୍ଧିମାନ ହୋଇଥାନ୍ତି। ସେମାନେ ବହୁତ ଭଲରେ ଭଲରେ ନିଜର ଜୀବନକୁ ଅତିବାହିତ କରିଥାନ୍ତି ଏବଂ ନିଜର ଖରାପ କର୍ମ ପାଇଁ ବା ଖରାପ କର୍ମ କରୁଥିବା ବ୍ୟକ୍ତି ଜୀବନରେ କେବେ ତ ସଫଳ ହେଇପାରିନଥାନ୍ତି। ସେମାନେ ସବୁବେଳେ ପଛରେ ରହିଯାଆନ୍ତି। ଦର୍ଶକ ବନ୍ଧୁ, ତାହେଲେ ଆସନ୍ତୁ ଜାଣିବା କେଉଁ ମାସରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତି ବୁଦ୍ଧିମାନ ଅଟେ। ଜାନୁଆରୀ ଏବଂ ଫେବୃଆରୀରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବହୁତ ହି ବୁଦ୍ଧିମାନ ଅଟନ୍ତି। ସେମାନେ ବହୁତ ହି ଦୃଢ଼ ବିଶ୍ୱାସୀ ହେଇଥାନ୍ତି। ସେମାନଙ୍କର ବହୁତ ହି ଭଲ ଆତ୍ମବିଶ୍ୱାସ ରହିଥାଏ। ସେମାନେ ସଂକଳ୍ପବାଦୀ ହୋଇଥାନ୍ତି। ସଫଳତାକୁ ପ୍ରାପ୍ତ କରିକି ହିଁ ସେମାନେ ରହିଥାନ୍ତି। ଆଉ ଏଭଳି ପିଲାମାନେ ପିଲା ଦିନରୁ ହିଁ ନିଜ ଜୀବନର ଡୋରକୁ ନିଜ ହାତରେ ରଖନ୍ତି। ଏମାନେ ନିଜେ ନିଜର ମାଲିକ ଅଟନ୍ତି ଏବଂ ନିଜର ଜୀବନରେ ବଡ଼ ବଡ଼ ସଫଳତାକୁ ଏମାନେ ହାସିଲ ବି କରିଦିଅନ୍ତି। ଏଭଳି ପିଲାମାନଙ୍କର ମାତା ପିତା ମଧ୍ୟ ବହୁତ ହି ଭାଗ୍ୟଶାଳୀ ଅଟନ୍ତି, କାରଣ ଏଭଳି ପିଲା ଆଗକୁ ଯାଇ ନିଜର ମାତା ପିତାଙ୍କର, ନିଜର ଗୁରୁଜନମାନଙ୍କର ନାମକୁ ଉପରକୁ ରଖିଥାନ୍ତି ବା ସେମାନଙ୍କର ଟେକ ରଖିଥାନ୍ତି। ମାର୍ଚ୍ଚ ଏବଂ ଏପ୍ରିଲରେ ଜନ୍ମଗ୍ରହଣ କରିଥିବା ପିଲାମାନେ ପୁରାପୁରି ରାଗି ସ୍ୱଭାବର ଅଟନ୍ତି। ଏଭଳି ପିଲାମାନେ କଥା କଥାକେ ରାଗିଯାଆନ୍ତି, କଥା କଥାକେ ଚିଡ଼ିଯାଆନ୍ତି ଏବଂ ନିଜକୁ ଅନ୍ୟମାନଙ୍କ ପାଖରେ ସର୍ବଶ୍ରେଷ୍ଠ ପ୍ରମାଣିତ କରିବାର ଜିଦ୍ରେ ସବୁବେଳେ ଲାଗିପଡ଼ନ୍ତି। ଏଭଳି ପିଲା ନିଜର ଫାଇଦା ଦେଖିବାକୁ ଏବଂ ନିଜର ଭାଗ୍ୟକୁ ପରଖିବାକୁ ଅନ୍ୟମାନଙ୍କର କ୍ଷତି କରିବାକୁ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ଏହା ସହିତ ଏଭଳି ପିଲା ବହୁତ ହି ଶକ୍ତିଶାଳୀ ଅଟନ୍ତି। ଏଭଳି ପିଲା ନିଜର କ୍ୟାରିୟରକୁ ବନେଇବା ପାଇଁ, ପରୀକ୍ଷାରେ ସଫଳ ହେବା ପାଇଁ କିମ୍ବା କୌଣସି ମଧ୍ୟ ଇଚ୍ଛାକୁ ପୂରଣ କରିବା ପାଇଁ ଅନ୍ୟାୟ ଏବଂ ମିଥ୍ୟାର ସାହାଯ୍ୟ ମଧ୍ୟ ନେଇଥାନ୍ତି। ଏଥିପାଇଁ ସେମାନେ ଟିକିଏ ମଧ୍ୟ ସଙ୍କୋଚ ପ୍ରକାଶ କରନ୍ତି ନାହିଁ, ବରଂ ଏମାନେ ଆହୁରି ଗର୍ବ ଅନୁଭବ କରିଥାନ୍ତି। ଏହା ସହିତ ମେ ଏବଂ ଜୁନରେ ଜନ୍ମଗ୍ରହଣ କରିଥିବା ପିଲାମାନେ ବହୁତ ହି ଭାଗ୍ୟଶାଳୀ ହେଇଥାନ୍ତି। ମେ ଏବଂ ଜୁନରେ ଜନ୍ମଗ୍ରହଣ କରିଥିବା ପିଲାମାନଙ୍କର ହୃଦୟ ସଫା ହୋଇଥାଏ। ସେମାନେ ଉଚ୍ଚ ବିଚାର ସମ୍ପନ୍ନ ବ୍ୟକ୍ତି ବିଶେଷ ହୋଇଥାନ୍ତି। ନିଜର ହୃଦୟରେ ସେମାନେ କୌଣସି ଡର କିମ୍ବା ଭୟ ରଖନ୍ତି ନାହିଁ। ସେମାନଙ୍କର ହୃଦୟ ଖୋଲା ଅଟେ। ଅନ୍ୟମାନଙ୍କର ଭଲ କରିବାକୁ ଏମାନେ ସର୍ବଦା ତତ୍ପର ରହିଥାନ୍ତି। ଅନ୍ୟମାନଙ୍କର ସାହାଯ୍ୟ ମଧ୍ୟ କରିଥାନ୍ତି। ଏମାନଙ୍କ ହୃଦୟରେ ପରୋପକାରର ଭାବନା ରହିଥାଏ। ଏଭଳି ପିଲା ଅନ୍ୟମାନଙ୍କର ଦୁଃଖ ଦେଖିକି ଅତ୍ୟନ୍ତ ଦୁଃଖୀ ହେଇଯାଆନ୍ତି ଏବଂ ଅନ୍ୟମାନଙ୍କର ଦୁଃଖ କଷ୍ଟକୁ ଦୂର କରିବାକୁ ପ୍ରଚେଷ୍ଟା ମଧ୍ୟ କରିଥାନ୍ତି। ଏହି ପିଲାମାନଙ୍କର ଭାଗ୍ୟ କେବେ କେବେ ଏମାନଙ୍କର ସାଥ ଦିଏ ନାହିଁ। ଆଉ ଏଭଳି ପିଲା ଅନ୍ୟମାନଙ୍କର ଧୋକାର ଶିକାର ମଧ୍ୟ ପାଲଟି ଯାଆନ୍ତି। ଏମାନଙ୍କର ଭୋଳାପଣ, ସରଳ ହୃଦୟର ଫାଇଦା ବାହାର ଲୋକମାନେ ନେଇଥାନ୍ତି। ଯଦି ଏମାନେ ବେପାର କିମ୍ବା ବାଣିଜ୍ୟ କରନ୍ତି, ତାହେଲେ ସେ କ୍ଷେତ୍ରରେ ମଧ୍ୟ ଏମାନଙ୍କୁ ଅନେକ କିଛି କ୍ଷତି ସହିବାକୁ ପଡ଼ିଥାଏ। ଏହି ପିଲାମାନେ ନିଜର ଭବିଷ୍ୟତକୁ ସୁନିଶ୍ଚିତ କରିଥାନ୍ତି। ଦର୍ଶକ ବନ୍ଧୁ, ଜୁଲାଇ ଏବଂ ଅଗଷ୍ଟ ମାସରେ ଜନ୍ମ ନେଇଥିବା ପିଲାମାନେ ଅତ୍ୟନ୍ତ ଦୟାଳୁ ପ୍ରବୃତ୍ତିର ହେଇଥାନ୍ତି। ଏମାନେ ବହୁତ ହି ସରଳ ସ୍ୱଭାବର ଅଟନ୍ତି ଏବଂ ଭାଗ୍ୟଶାଳୀ ମଧ୍ୟ ହେଇଥାନ୍ତି।
ଏମାନେ ନିଜର ମାତା ପିତାଙ୍କର ସେବା କରନ୍ତି। ନିଜର ମାତା ପିତା କେବେ ମଧ୍ୟ ସେମାନଙ୍କୁ ଏକୁଟିଆ ଛାଡ଼ନ୍ତି ନାହିଁ। ଏହା ସହିତ ଏମାନେ ଅନ୍ୟମାନଙ୍କର ସାହାଯ୍ୟ କରିବାରେ ମଧ୍ୟ ଅଦ୍ଭୁତ ପ୍ରକାରର ଆନନ୍ଦ ଅନୁଭବ କରିଥାନ୍ତି। ଏହି ମାସରେ ଜନ୍ମଗ୍ରହଣ କରିଥିବା ପିଲା ଅନ୍ୟମାନଙ୍କ ଦୃଷ୍ଟିରେ ମହାନ ହେବାକୁ ଚେଷ୍ଟା କରିଥାନ୍ତି ଏବଂ ପ୍ରାୟତଃ ଏମାନଙ୍କୁ ସଫଳତା ମଧ୍ୟ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ସେପ୍ଟେମ୍ବର ଅକ୍ଟୋବରରେ ଜନ୍ମ ହୋଇଥିବା ପିଲା ବହୁତ ହି ଆସ୍ତିକ ସ୍ୱଭାବର ଅଟନ୍ତି। ଏମାନେ ଈଶ୍ୱର ବିଶ୍ୱାସୀ ଅଟନ୍ତି, ଈଶ୍ୱରଙ୍କ ଭକ୍ତିରେ ବିଶ୍ୱାସ କରନ୍ତି। ଏମାନେ ଭଗବାନଙ୍କ ଭକ୍ତିରେ ନିଜର ଅନେକ ସମୟ ଦେଇଥାନ୍ତି। ଆଉ ଏଭଳି ପିଲା ଜୀବନରେ ସଫଳ ହେବାକୁ ଏବଂ ନିଜର ଭାଗ୍ୟକୁ ତିଆରି କରିବାକୁ କେବେ ମଧ୍ୟ ଖରାପ ରାସ୍ତାକୁ ଆପଣାନ୍ତି ନାହିଁ। କେବେ ମଧ୍ୟ ଅଧର୍ମର ମାର୍ଗରେ ଏହି ପିଲାମାନେ ଯାଆନ୍ତି ନାହିଁ। ଏମାନେ ସଦା ସର୍ବଦା ଧର୍ମର ମାର୍ଗରେ ଚାଲୁଥାନ୍ତି ଏବଂ ନିଜ ସହିତ ନିଜ ପରିବାରର ଲୋକମାନଙ୍କର ମଧ୍ୟ ବହୁତ ହି ଭଲ ଭାବରେ ଦାୟିତ୍ୱ ନେଇଥାନ୍ତି। ଏମାନେ ସମସ୍ତଙ୍କୁ ସାଥିରେ ନେଇକି, ଏକାଠି ନେଇକି ଚାଲିଥାନ୍ତି। ଯେବେ ଯେବେ ଏହି ପିଲାମାନଙ୍କ ଜୀବନରେ କଠିନ ପରିସ୍ଥିତି ଆସେ କିମ୍ବା ଖରାପ ସମୟ ଆସେ, ତ ଈଶ୍ୱରଙ୍କର ଆଶୀର୍ବାଦ ଏମାନଙ୍କ ଉପରେ ସର୍ବଦା ରହିଥାଏ ଆଉ ସେମାନେ ବହୁତ ଜଲ୍ଦି ସେହି କଷ୍ଟ ଯନ୍ତ୍ରଣାରୁ ବାହାରକୁ ବାହାରି ଆସନ୍ତି। ଏମାନେ ବହୁତ ହି ବୁଦ୍ଧିମାନ ସ୍ୱଭାବର ଅଟନ୍ତି। ନଭେମ୍ବର ଡିସେମ୍ବରରେ ଜନ୍ମଗ୍ରହଣ କରିଥିବା ଲୋକମାନଙ୍କର ବିଚାରଧାରା, ଚିନ୍ତାଶକ୍ତି ବହୁତ ହି ବିସ୍ତୃତ ଅଟେ। ଏମାନେ ଅନ୍ୟମାନଙ୍କର ଦୁଃଖ କଷ୍ଟକୁ, ଭାବନାକୁ ବହୁତ ଜଲ୍ଦି ବୁଝିପାରନ୍ତି। ଅନ୍ୟମାନଙ୍କର ଦୁଃଖ କଷ୍ଟକୁ ଏମାନେ ବହୁତ ଭଲ ଭାବରେ ମଧ୍ୟ ବୁଝିପାରନ୍ତି। ଏମାନଙ୍କର ବିଚାର କରିବାର ଶକ୍ତି, ଚିନ୍ତା କରିବାର ଶକ୍ତି ସର୍ବଦା ସ୍ଥିର ରହିଥାଏ। ନଭେମ୍ବର ଡିସେମ୍ବର ମାସରେ ଜନ୍ମ ନେଇଥିବା ପିଲା ନିଜ ପରିବାର ସହିତ ଦେଶଭକ୍ତିର ଭାବନାକୁ ମଧ୍ୟ ଉଜ୍ଜୀବିତ ରଖିଥାନ୍ତି। ଏମାନେ ସଚ୍ଚା ପ୍ରକୃତ ଦେଶପ୍ରେମୀ ଅଟନ୍ତି। ନିଜର ଦେଶଭକ୍ତିକୁ ନେଇ ଏମାନେ ସବୁବେଳେ ବହୁତ ହି ଭାବନା ସହିତ, ଶକ୍ତିର ସହିତ ପୂର୍ଣ୍ଣ ରହିଥାନ୍ତି। ସବୁ ସମୟରେ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ବି କରନ୍ତି। ଏମାନେ ନିଜର ମାତା ପିତାଙ୍କର ବହୁତ ହି ଭକ୍ତି ଏବଂ ସେବା କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସନ୍ତାନ ବା ଆପଣ ନିଜେ କେଉଁ ମାସରେ ଜନ୍ମଗ୍ରହଣ କରିଛନ୍ତି କିମ୍ବା ଆପଣ ଯଦି ଆଗକୁ ବିବାହ କରିବାକୁ ଚାହୁଁଛନ୍ତି କିମ୍ବା ବିବାହିତ ଅଛନ୍ତି ଏବଂ ସନ୍ତାନ ଜାତ କରିବାକୁ ଚାହୁଁଛନ୍ତି, ତେବେ ସନ୍ତାନ ଜାତ କରିବା ପୂର୍ବରୁ ଟିକେ ପରଖି ନିଅନ୍ତୁ ଯେ ଆପଣଙ୍କର ପିଲା କେଉଁ ମାସରେ ଜନ୍ମ ହେବ ଏବଂ କେଉଁ ମାସରେ ଜନ୍ମ ହେବା ଦ୍ୱାରା ସେ କେତେ ବୁଦ୍ଧିମାନ ହେବ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ ଲେଖିକି ଜଣାନ୍ତୁ କମେଣ୍ଟ ସେକ୍ସନରେ। ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।